ବରଗଡ଼ ଅମ୍ବାପାଲିରେ ଏବେ ଦ୍ୱାପର ଯୁଗର ଗୋପପୁରର ଭ୍ରମ ସୃଷ୍ଟି ହେଉଛି। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ଏଠାକାର ବାସିନ୍ଦା। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଗୋଟିଏ ପରେ ଗୋଟିଏ ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଧନୁଯାତ୍ରା ପଞ୍ଚମ ଦିବସରେ ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା ବଂଶୀଦାନ ପ୍ରଦାନ କରିଛନ୍ତି। ସେପଟେ ଶ୍ରୀକୃଷ୍ଣ ଜାମଲାର୍ଜୁନଙ୍କୁ ଉଦ୍ଧାର କରିବା ପରେ କାଳୀୟ ଦଳନ କରିଛନ୍ତି।
ପଦ୍ମ ଫୁଲ ଅଛି କାଳିନ୍ଦୀ ହ୍ରଦରେ।
ଥରୁଛି ମଥୁରା କଟକ। କୃଷ୍ଣ ଷଢ଼ମଲ୍ଲକୁ ହତ୍ୟା କରିବା ପରେ ଭୟଭୀତ କଂସାସୁର। ନିଜର ଭୟକୁ ଲୁଚାଇବାକୁ ରଙ୍ଗଶାଳାରେ ନାଚ ଗୀତରେ ମସଗୁଲ ରହୁଛି କଂସ। କଳାକାରଙ୍କ ନାଚ ଗୀତରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ମହାରାଜ କଂସ ମଗଧ ଆକ୍ରମଣ କରି ରାଜା ଜରାସନ୍ଧଙ୍କୁ ପରାସ୍ତ କରିବା ପରେ ନାରଦଙ୍କ ପରାମର୍ଶରେ ତାଙ୍କର ଦୁଇ ଝିଅ ହେତି ଓ ପ୍ରହେତିଙ୍କୁ ବିବାହ କରିଛନ୍ତି। ସେପଟେ ଗୋପପୁରରୁ ଗୋପୀଙ୍କ ସହ ନିତ୍ୟ ରାସରେ ନିମଗ୍ନ ଭଗବାନ ଶ୍ରୀକୃଷ୍ଣ। ଗୋପାଙ୍ଗନାମାନେ ଦହି ବିକ୍ରି କରିବା ପାଇଁ ମଥୁରା ନଗରୀକୁ ଆସିଥିବା ବେଳେ ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ବଂଶୀଦାନ କରିଛନ୍ତି। ସେହିପରି ଲୀଳାଧାରୀ ଶ୍ରୀକୃଷ୍ଣ ଜାମଲାର୍ଜୁନଙ୍କୁ ଉଦ୍ଧାର କରିବା ସହିତ କାଳନ୍ଦୀ ହ୍ରଦରେ କାଳୀୟ ଦଳନ କରିଛନ୍ତି। ବାଲ୍ୟ ଲୀଳାଧାରୀ ଶ୍ରୀକୃଷ୍ଣଙ୍କ ସଖା ସହୋଦରଙ୍କ ସହ ବଣଭୋଜି ନାଟ୍ୟାଭିନୟ ଦେଖିବାକୁ ହଜାର ହଜାର ଦର୍ଶକ ପଡ଼ୋଶୀ ବେଲଜିୟମରୁ ଆସିଛନ୍ତି।
ଆଜି ଗାଁ ବୁଲିକରି ଆମକୁ ପୂଜା ପାଠ କଲା, ତାପରେ ଆମେ ବଣଭୋଜି କଲୁ, ତାପରେ ନଳକୁବେର କଲୁ, ତାପରେ ବ୍ରହ୍ମା ମୋତେ ବଂଶୀ ଦାନ କଲେ, ତାପରେ ଇହାଦେ କାଲି ଦଳନ କରି କରି ନନ୍ଦ ଘରକେ ଯାଉଛୁ।
I'm Eddie. I live in Belgium. I come from Belgium, and I've been planning to come here since a long time already. And finally, I made it today.
ନାରଦଙ୍କ ପରାମର୍ଶରେ ମହାରାଣୀ ପଦ୍ମାବତୀ କରିଛନ୍ତି ଧନଶ୍ରୀ ଓଷା। ପଞ୍ଚମ ରଜନୀରେ କାଳୀୟ ନାଗ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେବା ଶୁଣି କଂସ ହୋଇଛନ୍ତି ବିଚଳିତ। ତେଣୁ ଗୋପପୁରରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବା ପାଇଁ ରଙ୍ଗସଭାର ଆୟୋଜନ କରିବାକୁ ମହର୍ଷି ନାରଦଙ୍କଠାରୁ ନେଇଛନ୍ତି ପରାମର୍ଶ। ବରଗଡ଼ ମଥୁରା ନଗରୀରୁ ଭୁବନେଶ୍ୱର ଓ ଦିଲ୍ଲୀକୁ ସିଧାସଳଖ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ସମ୍ବଲପୁର ରେଲୱେ ବିଭାଗ ଡିଆର୍ଏମ୍କୁ ମହାରାଜା କଂସ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ରାଜଦରବାରରେ ଦୌଡ଼ରାଣୀ ଦୂତୀ ଚାନ୍ଦ ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରାଜ ଅତିଥି ଭାବେ ଯୋଗ ଦେଇଥିଲେ।
ନାରଦଙ୍କ ବାକ୍ୟ ଅନୁସାରେ ଆସନ୍ତାକାଲି ରଙ୍ଗ ସଭା ହେବ ମଥୁରା ରାଜ୍ୟରେ।
ଏଭଳି ଏକ ଦରବାର, ଏଇ ଦରବାରରେ ମୁଁ ବହୁତ ଦୁଇ ଥର ଆସିଛି ଆଉ କଂସ ମହାରାଜଙ୍କର ଆଶୀର୍ବାଦ ନେଇଛି, ମଥୁରାବାସୀଙ୍କର ଆଶୀର୍ବାଦ ନେଇଛି, ଯାହାଫଳରେ ମୋର ଗୋଟେ ପରେ ଗୋଟେ ସକ୍ସେସ୍ ପାଇଛି ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ଏଠାକେ ଆସିକି।
ତ ରଙ୍ଗମଞ୍ଚ ଯେନ୍ଟା ଆମେ ବହୁତ ଧର ହେଇଗଲା, ବହୁତ ବର୍ଷ ହେଲା ପାଳନ କରି ଆସୁଛୁ। କାର୍ତ୍ତିକ ମାସ ଖଲା ଛଡ଼ା ଛଡ଼ି ବେଲକେ ଆମର ଏ ଯାତ୍ରା ଆରମ୍ଭ ହୁଏ। ଚାଷୀମାନଙ୍କର ଏଇଟା ପର୍ବ।
ମଥୁରା ନଗରୀରେ ରଙ୍ଗସଭା ଆସନ ଯୁଦ୍ଧ ପ୍ରସ୍ତୁତି ପାଇଁ ପାତ୍ରମନ୍ତ୍ରୀଙ୍କ ସହ ଆଲୋଚନା, ରାଜନନ୍ଦନୀମାନଙ୍କ ନୃତ୍ୟ ଉତ୍ସବ ଓ ଗୋପପୁରରେ ଗୋପୀଙ୍କ ଦଧିବିକା ସହିତ ବସ୍ତ୍ରହରଣ ଅନୁଷ୍ଠିତ ହେବ। ବରଗଡ଼ ମଥୁରା ନଗରୀରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.